କଲିକେଶ ଆଜ୍ଞା ବି ବେଗି ଖେଲସନ୍ ବୋଲି ମୁଇଁ ନି ଜାନତେ, ଗୁଟେ କିକ୍ ଥି ସିଧା ଗୋଲ। ଲେଟ୍ ନି କରୁନ, ଯାଉଁ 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 ଦେଖି ଯିମା ଯାଉଁ ଫୁଟବଲ ମ୍ୟାଚ୍ କେନ୍ତା ହଉଛି ଯେ। ରାଜେନ୍ଦ୍ର ୟୁନିଭର୍ସିଟି କେ ଲାଗିକିରି ଅଛେ ଗୁଟେ ଗାନ୍ଧୀ ଷ୍ଟାଡିୟମ। ସେ ଗାନ୍ଧୀ ଷ୍ଟାଡିୟମରେ ରାଜେନ୍ଦ୍ର ନାରାୟଣ ମେମୋରି ଫୁଟବଲ ଟୁର୍ଣ୍ଣାମେଣ୍ଟ ହଉଥିଲା। ଇନେ welcome କରବାର ଲାଗି ଇନେ ଖଚାଖଚ ଲୋକ ବଜା ଗଜା ସାଙ୍ଗେ। ଇ ଷ୍ଟାଡିୟମ କେ ଦେଖମା ଯାଉଁ କାର କାର ସାଙ୍ଗେ ମ୍ୟାଚ୍ ହଉଛେ। ଲୋକ ତ ଦେଖିଦେବା ବୋଲେ ଠାଟ ପଟୁଆ କିରା ମକରା ଭଳିଆ ପେକ୍ ହେଇଛନ୍। ଷ୍ଟାଡିୟମ ଥି ଏତ୍କି ଲୋକ ହେସନ୍ ବୋଲିକିରି ମୁଇଁ ପହଲା ହେଇକିରି ଗାନ୍ଧୀ ଷ୍ଟାଡିୟମ ଥି ଇଟା ମ୍ୟାଚ୍ ଦେଖିଲି। ସୋନପୁର ଆର୍ କୁଚିଣ୍ଡା ଭିତରେ ମ୍ୟାଚ୍ ହଉଥିଲା, ଫାଇନାଲ ମ୍ୟାଚ୍। ଲୋକ ତ ନି କହନ, ଏମଏଲଏ ମନ୍ତ୍ରୀ ଠାନୁ ଗଦା ଗଦା ଲୋକ। ଦେଖବ ବୋଲେ କାବା ହେଇଯିବ, ଆଙ୍ଗ ପିତିଲେଇ ଯିବା। ଖରିଆର ଏମଏଲଏ ଧୀରଜ ପାଣିଗ୍ରାହୀ କାଁ ବୋଲଛନ୍ ଯେ ସୁନମା ଚାଲ।
ଗ୍ରାଉଣ୍ଡରେ ଉପସ୍ଥିତ, ଯାହାଙ୍କ ନେତୃତ୍ୱରେ ଇ ମେମୋରିଆଲ କପ୍ ର ଆୟୋଜନ ହଉଛେ ବଲାଙ୍ଗୀର ଷ୍ଟାଡିୟମରେ, ବଡ଼ ଭାଇ କଲିକେଶ ନାରାୟଣ ସିଂଦେଓ ମହୋଦୟ।
ଆମର ନରଲେନ ବିଧାୟିକା କାଁ ବୋଲଛନ୍ ଯେ ବି ସୁନମା ଚାଲ।
କରୁଛେ। ବହୁତ ଖୁସି ଲାଗଲା ଆଜି ଆସିକିନା ବଲାଙ୍ଗୀର କେ। ବହୁତ ଇଚ୍ଛା ଥିଲା ଯେ ବଲାଙ୍ଗୀର।
ଆମର ବଲାଙ୍ଗୀର ଏମଏଲଏ କଲିକେଶ ଆଜ୍ଞା ସବେ ଜାନିଛ, ସେ ଇ ଫୁଟବଲ ମ୍ୟାଚର ସଭାପତି ବି ଅଛନ୍, ସେ କାଣା ବୋଲଛନ୍ ସୁନମା ଚାଲ।
ବିଧୁ ବାବୁ, ଏ ମହାରାଜା ଫୁଟବଲ ଆସୋସିଏସନର କାର୍ଯ୍ୟକାରୀ ସଭାପତି, ମଞ୍ଚ ଉପସ୍ଥିତ ଆମ ଦୁଇଟା ଏମଏଲଏ, ଖରିଆରର ଅଧି ଭାଇ, କଳାହାଣ୍ଡି ନର୍ଲାର ମନୋରମା ଭଉଣୀ, ମଞ୍ଚ ଉପସ୍ଥିତ ଆଇନଜୀବୀ ପ୍ରମୋଦ ବାବୁ, ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନର ନରି ଭାଇ, ଉପସ୍ଥିତ ଆମ ଜିଲ୍ଲା ପରିଷଦ ଅଧ୍ୟକ୍ଷା, ବ୍ଲକ ଅଧ୍ୟକ୍ଷ ଦମୟନ୍ତୀ, ଯୋଉ ପୂର୍ବତନ ମ୍ୟୁନିସିପାଲିଟି ଅଧ୍ୟକ୍ଷ ଥିଲେ, ଆସିଥିବା ସବୁ ଖେଲ ପ୍ରେମୀ, ଖିଲାଡ଼ି, ଅଫିସିଆଲ୍ସ, ଅର୍ଗାନାଇଜିଂ କମିଟିର ମେମ୍ବର୍ସ, ଆପଣ ସବୁକୁ ମୋ ନମସ୍କାର, ଜୁହାର। ପ୍ରଥମ ଥର ମୁଁ ଧନ୍ୟବାଦ ଦେବି ବଲାଙ୍ଗୀରବାସୀକୁ, ବଲାଙ୍ଗୀର ଜନସାଧାରଣକୁ କି ସେମାନେ ଏତେ ସଂଖ୍ୟାରେ ସ୍ୱର୍ଗତ ମହାରାଜା ଆର୍ ଏନ୍ ସିଂଦେଓ ନାଁରେ ଯୋଉ ଟୁର୍ଣ୍ଣାମେଣ୍ଟଟା ହଉଛି, ସେ ଟୁର୍ଣ୍ଣାମେଣ୍ଟରେ ଯୋଗ ଦେଇଛନ୍ତି। ଆପଣମାନେ ଜାଣିଛନ୍, ମହାରାଜା ଆର୍ ଏନ୍ ସିଂଦେଓ ସମୟରେ, ରଜାଙ୍କର ସମୟରେ ଯେବେ ବଲାଙ୍ଗୀର ଥିଲା, ସେ ଗୋଟେ ବିକଶିତ ବଲାଙ୍ଗୀର ହିସାବରେ ଗଣତି ହଉଥିଲା। ଓଡ଼ିଶାର ପ୍ରଥମ ଏକ୍ସରେ ମେସିନ୍ ବଲାଙ୍ଗୀରରେ ଥିଲା। ସେଇ ସମୟରେ ମଧ୍ୟ ଇଲେକ୍ଟ୍ରିସିଟି ପ୍ଲାଣ୍ଟ କରାହେଇଥିଲା ବଲାଙ୍ଗୀରରେ। Door to door delivery milk system ଥିଲା, ଗୋଶାଳା ସାଙ୍ଗରେ ଲିଙ୍କ ହେଇକରି ଥିଲା। ଯୋଉ ମହାରାଜାଙ୍କର କ୍ୟାବିନେଟ ଥିଲା, ତାର 50% ନିର୍ବାଚିତ କ୍ୟାବିନେଟ ସେ ରଖିଥିଲେ। ବଲାଙ୍ଗୀର ଏକମାତ୍ର ରାଜସ୍ୱ ଜାଗା ଥିଲା, ଯୋଉ ଜାଗାରେ ହାଇକୋର୍ଟ ଥିଲା, ଯାହାର ଜଜର କାପାସିଟି ଥିଲା ମହାରାଜାଙ୍କର ଡିସିସନକୁ ଓଭରଟର୍ନ କରିବା ଲାଗି। ସେ ଗୋଟେ ରିଫର୍ମ ଓରିଏଣ୍ଟେଡ ରଜା ଥିଲେ, ରିଫର୍ମ ଓରିଏଣ୍ଟେଡ ମୁଖ୍ୟମନ୍ତ୍ରୀ ହେଲେ। ତାଙ୍କର କରକମଳରେ ପଶ୍ଚିମ ଓଡ଼ିଶା, ଓଡ଼ିଶାର ଅନେକ ପ୍ରକାର ବିକାଶ ହେଇଥିଲା। ତାଙ୍କ ନାଁରେ, ତାଙ୍କ ସ୍ମୃତିରେ ବଲାଙ୍ଗୀର ଲୋକ ଏ ଟୁର୍ଣ୍ଣାମେଣ୍ଟକୁ ସହଯୋଗ କରି ବଢ଼େଇବାର କ୍ଷମତା ରଖିଛନ୍ତି।
ତାପରେ ଦେଖମା ଯୋଉ ସେ ଗୋଲ କେନ୍ତା ହେଇଛେ ଯେ। ରାଜେନ୍ଦ୍ର ଆଜ୍ଞା ବି ପୁରା ଫୁଟବଲ ଖେଲୁଥିଲେ, ହେନ୍ତା କିକ୍ ମାନେ ପୁରା ମାରୁଥିଲେ। କଲିକେଶ ଆଜ୍ଞା ବଲ୍ ଗୋଟେ ଯେନ୍ତା ଗୋଲ ମାରିଦେଲେ, କାଣା ଦେଖବୁ ଇମାନଙ୍କର ଉସତ। ହଉ, ନେକ୍ସଟ ଥରକୁ ଆମେ ଯଦି ଫୁଟବଲ ମ୍ୟାଚ୍ କରିବା, ତାହେଲେ ନିଶ୍ଚିତ ଭାବରେ ବିକଶିତ କରିବା ଆଉ ଏଇ ଫୁଟବଲ ଆୟୋଜନ ଆହୁରି ଭଲସେ କରିବା ବୋଲିକିରି କହିଲେ କଲିକେଶ ଆଜ୍ଞା। ଇ ମ୍ୟାଚ୍ରେ ସୋନପୁର ଜିତଲା ଆଉ କୁଚିଣ୍ଡା ହାରିଗଲା। ଇ ଫୁଟବଲ ମ୍ୟାଚ୍କେ ଆୟୋଜନ କରିଥିଲେ କଲିକେଶ ନାରାୟଣ ସିଂଦେଓ ଆଉ ଫ୍ଲଡ୍ ଲାଇଟ୍ରେ ଇ ମ୍ୟାଚ୍ ଖେଲା ଯାଇଥିଲା, ବହୁତ ବଢ଼ିଆ ଲାଗଲା। ଆଉ ଯେନ୍ମାନେ ବି ଆରଥର ଦେଖି ଆସବ, ନିଶ୍ଚିତ ଭାବରେ ମନେ ପକାବ। ଆଉ ଏନ୍ତା ଫୁଟବଲ ମ୍ୟାଚ୍ ଆମର ବଲାଙ୍ଗୀରରେ ସବୁଦିନେ ହେଉଥାଉ। ମୋର ଭିଡ଼ିଓ କେନ୍ତା ଲାଗଲା କହିବ, ଯାହାକୁ ଭଲ ଲାଗଲା ସେୟାର ଆଉ କମେଣ୍ଟ କରବ।